ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ କେମିତି ଅତି ଶୀଘ୍ର କୁକର୍ରେ ଆମେ ହରିଆଲି ପନିର ଆଳୁ ମଟର ତରକାରୀ ବନେଇବା। ତ ଆସନ୍ତୁ, ଏଇଠି ପ୍ରଥମେ କୁକର୍କୁ ଗରମ କରିବା। ସେଇଥିରେ ମୁଁ 2ରୁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ସେ ତେଲ ଟିକେ ଅଧିକା ଦେଇଛି। ଏଇଠି ମୁଁ କ୍ୟୁବ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଥିଲି। ୟାକୁ ଆମେ ପୁରା ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ଏଇଠି ଦେଖନ୍ତୁ, ଏବେ ଆଳୁ ପୁରା ବ୍ରାଉନ୍ ହେଇଗଲାଣି। ତ ଏଇ ଷ୍ଟେପ୍ରେ ହିଁ ଆମେ ୟାକୁ ଗୋଟେ ବଲ୍କୁ କାଢ଼ି ନେବା। ଏବେ ଏଇଠି ମୁଁ ସବୁତକ ଆଳୁକୁ ଏମିତି କାଢ଼ିକି ରଖିଦେଉଛି। ତାପରେ ସେମ୍ ତେଲରେ ପନିରକୁ ମଧ୍ୟ ଭାଜି ନେବା। ଏ ପନିରଟା ବହୁତ ସଫ୍ଟ ଅଛି, ଯେହେତୁ ମୋର ଏଇଟା ହୋମ୍ ମେଡ଼୍ ପନିର, ତ ୟାକୁ କେୟାରଫୁଲି ଆମେ ଭାଜିବା। ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ମଧ୍ୟ ଭାଜି ନେବା। ତାପରେ ୟାକୁ ମଧ୍ୟ ଭାଜିଲା ପରେ ଗୋଟେ ବଲ୍କୁ କାଢ଼ି ନେବା। କୁକର୍ ଜାଗାରେ ଆପଣମାନେ କଢ଼େଇରେ ମଧ୍ୟ କିମ୍ବା ନନଷ୍ଟିକ୍ କଢ଼େଇରେ ମଧ୍ୟ, ପ୍ୟାନ୍ରେ ମଧ୍ୟ ଭାଜିପାରିବେ। ଏଇଠି ଆଳୁ ଓ ପନିର ସବୁ ଭାଜି ହେଇଗଲାଣି। ତାପରେ ସେହି କୁକର୍ରେ ବାକି ଥିବା ତେଲରେ ଫୁଟଣକୁ ଦେଇଦେବା। ଏଇଠି ମୁଁ ଫୁଟଣରେ ଆଉ କିଛି ଅଧିକା ଦେଇନି, ଜିରା ଆଉ ତେଜପତ୍ରକୁ ହିଁ ଦେଇଛି। ଏଠି ଟିକେ ଫୁଟଣ ଫୁଟି ଆସିଲା ପରେ ଏଠି ମୁଁ ବାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି ଏମିତି, ତ ୟାକୁ ଦେଇଦେବା। ୟାକୁ ଦେଇକି 2 ମିନିଟ୍ ୟାକୁ ଏମିତି ସଟେ କରିବା। ଏଇଠି ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା କମ୍ କିମ୍ବା ବେଶୀ କରିପାରିବେ। ଯେହେତୁ ଏଇଠି ମୁଁ ଲଙ୍କା ପାଉଡ଼ର ବିଲକୁଲ ବି ୟୁଜ୍ କରିନି, ଏଠି କଞ୍ଚା ଲଙ୍କାରେ ହିଁ ମୁଁ ଏଇଠି ବନେଇବି। ଯେହେତୁ ଆମେ ହରିଆଲି ମଟର ପନିର ବନେଇବା, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ୟୁଜ୍ କରିନି। ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାପରେ ୟାକୁ ଭଲକି ମିକ୍ସ କରିନେବା। ତାପରେ ମୁଁ ଏଠି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଏଠି ମସଲା ପାଉଡ଼ର ମୁଁ ନେଇଯାଇଛି। ଏଇଟା ମୋର ସାହି ପନିର ମସଲା ପାଉଡ଼ରଟା। ଯେଉଁ ଆପଣମାନେ ଚାହିଁଲେ ଏଇଟା ହୋମମେଡ଼୍ ଗରମ ମସଲା ମଧ୍ୟ ନେଇପାରିବେ କିମ୍ବା ଅନ୍ୟ କୌଣସି ବ୍ରାଣ୍ଡର ମଧ୍ୟ ମସଲା ନେଇପାରିବେ। ମସଲା 2 ମିନିଟ୍ ସଟେ କଲା ପରେ ଏଇଠି ମୁଁ ଦୁଇଟି ଟମାଟୋକୁ ଭଲକି ଫାଇନ୍ ଗ୍ରେଟ୍ କରିଦେଇଛି। ଆପଣମାନେ ଚାହିଁଲେ ୟାକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ଫାଇନ୍ ଗ୍ରେଟ୍ କରିବା ଦ୍ୱାରା ମାନେ ଏଇ ଗ୍ରେଭିର ଫ୍ଲେଭରଟା ଅଲଗା ଆସିଥାଏ, ତ ସେଥିପାଇଁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ଆକୁ ଏମିତି 2ରୁ 3 ମିନିଟ୍ ଆକୁ ଏମିତି ଭାଜି ନେବା। ଏବେ ଏମିତି ଖୋଲାରେ ଭାଜି ନେବା 3 ମିନିଟ୍। ଏବେ ଦେଖନ୍ତୁ, ପୁରା ମସଲା ସାଙ୍ଗରେ ଟମାଟୋ ପୁରା ମାନେ ମିକ୍ସ ହେଇଗଲାଣି, ସେ ଫୁଟିବାକୁ ଲାଗିଲାଣି। ତାପରେ ଏଇଠି ମୁଁ ଏଠି ବାଟିକି ରଖିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ କାଜୁର ପେଷ୍ଟକୁ। ଯେହେତୁ ମୁଁ ଏଠି ହରିଆଲି ମଟର ପନିର ଆଳୁ ବନେଇ ଗ୍ରେଭି ବନେଇବା, ତ ସେଇଥିପାଇଁ ଧନିଆ ଆଉ ପୁଦିନା ମୁଁ ଏଠି ନିହାତି ଭାବରେ ଆମକୁ ଏଠି ଦରକାର। ସେଥିପାଇଁ ଏଠି କାଜୁ, ପୁଦିନା ଆଉ ଧନିଆ ୟାକୁ ମୁଁ ବାଟି ଦେଇଛି, ଏକା ସାଙ୍ଗରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ୟାକୁ ଭଲ କି ମସଲା ସାଙ୍ଗରେ ମିକ୍ସ କରି ନେବା। ଦେଖନ୍ତୁ, ପୁରା ମାନେ ହରିଆଲି କଲର୍ ବି ପଳେଇ ଆସିଲାଣି। ଏବେ ଦେଖନ୍ତୁ, ମସଲା ମିକ୍ସ ହେଇଗଲାଣି। ତାପରେ ୟାକୁ କଭର୍ କରିନେବା। ଆକୁ ଏମିତି ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ଆମେ ଏମିତି କଷିବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଚେକ୍ କରିବା ମସଲା ଆମର ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଏବେ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲାଣି ଆମର ମସଲା। ଏବେ ମସଲାରେ ମଟରକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ 1 କପ୍ ମଟର ନେଇଛି। ମଟରକୁ ଦେଇକି ଏମିତି 2 ମିନିଟ୍ ଆକୁ ମଧ୍ୟ ଭାଜି ନେବା। ତାପରେ ଛାଣିକି ରଖିଥିବା ଏଇ ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ମଟର ସାଙ୍ଗରେ ମିକ୍ସ କରିନେବା। ଏ ଆଳୁ ଆମର ପୁରା ମାନେ ସେମି ଫ୍ରାଏ ହେଇଛି, ପୁରା ଆମର ସିଝିନି। ଆଉ ମଟର ଆଳୁ ସାଙ୍ଗରେ ଆକୁ ଭଲକି ମିକ୍ସ କରିକି ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମର ଗ୍ରେଭି ଆମକୁ ଯେତିକି ଦରକାର ଆମେ ତା ଅନୁଯାୟୀ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଲା ପରେ ଆକୁ ଭଲକି ମିକ୍ସ କରିନେବା। ତାପରେ କୁକର୍ର ଲିଡ଼୍କୁ ଦେଇଦେବା। ଆମେ ଏଇଠି ଅପେକ୍ଷା କରିବା ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଦୁଇଟା ହୁଇସିଲ୍ ପରେ ଚେକ୍ କରିବା। ଏଇଟା ଆଳୁ ମଟର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏଇଠି ଭାଜିକି ରଖିଥିବା ପନିରକୁ ମଧ୍ୟ ଏଠି ଆଡ଼୍ କରିଦେବା। ପନିର ଦେଇକି ଆକୁ ଭଲକି ମିକ୍ସ କରିନେବା। ମିକ୍ସ କରିକି ଆଉ 2ରୁ 3 ମିନିଟ୍ ୟାକୁ ଭଲକି ପୁରା ବସେଇବା, ଯେହେତୁ ପନିର ଫ୍ଲେଭରଟା ଯେମିତି ଆମର ସେ ଗ୍ରେଭିକୁ ଆସିବ। ଦେଖନ୍ତୁ, ମୋର ଏଠି ଟିକେ ଝୋଳ ବହଳିଆ ହେଇ ପଳେଇ ଆସିଥିଲା, ତ ମୁଁ ଅଳ୍ପ ପାଣି ଟିକେ ଦେଇକି ୟାକୁ ବସେଇବି। ୟାକୁ ଏବେ କଭର୍ କରିଦେବା।
କିନ୍ତୁ ଆମେ ସିଟି ଲଗେଇବାନି, ଏମିତି ଖାଲି ଘୋଡ଼େଇବା। ତ ଇଏ ଆମର 3 ମିନିଟ୍ ଫୁଟିଲା ପରେ ତାକୁ ଚେକ୍ କରିବା। ଦେଖନ୍ତୁ, ଏବେ 3 ମିନିଟ୍ ଆମର ଏବେ ଫୁଟିଗଲାଣି। ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି। ତାପରେ ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ଚିନି ଦେବା ଏକ୍ସଟ୍ରା ଫ୍ଲେଭର୍ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ, ଏଇଟା ଆପଣଙ୍କ ନିଜ ଇଚ୍ଛା ଅନୁସାରେ। କିନ୍ତୁ ଚିନି ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ମଟର ପନିର ଆଉ ଆଳୁର ହରିଆଲି ଗ୍ରେଭି, ସେଇଟା ପୁଣି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ। ଏମିତି ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.